ସମୟରେ ଉପଯୁକ୍ତ ଲୋକକୁ ସାହାଯ୍ୟ, ଏହା ହିଁ ସେବାର ପ୍ରକୃତ ସଂଜ୍ଞା। ବାତ୍ୟା ସମୟରେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ମାନସ ବଞ୍ଚାଇ ପାରିଛନ୍ତି ଜଣଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକଙ୍କ ସାହସିକତା ପାଇଁ ଜଣେ ରୋଗୀଙ୍କ ଜୀବନ ବଞ୍ଚିଯାଇଛି। ତାଙ୍କର ସାହସିକତା ଓ ମାନବିକତା ଆଗରେ ସବୁ ହାର ମାନିଯାଇଛି। ମାନସଙ୍କ ଏପରି କାମକୁ ନେଇ ସାମାଜିକ ଗଣମାଧ୍ୟମରେ ବେଶ୍ ଆଲୋଚନା ଓ ପ୍ରଶଂସା।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.